ଇରେ ହେଇ, ଏଇଟାକୁ କାଳ ଗୋଡ଼େଇ ହେଲାଣି ଆଉ ଧର୍ମ ଛାଡ଼ିଗଲାଣି ଏଇଟାକୁ, ବୁଝିଲୁ ମା? ୟା ହେଡ୍ରେ ପେଚା ବଇଛି।
ମତେ ଆଗେ କୁହ, ବୁଢା ବୁଢୀ କଥା ଭାଇ କେମିତି ଜାଣିଲେ? କେମିତି ଜାଣିଲେ?
ଆରେ ହେଇ, ଇଏ ଧର୍ମ ଛଡ଼ାରେ ଏଠି ଗୋଟେ ନେଟୱାର୍କ କାମ କରୁଛି କି?
କଣ?
ଏଇଠୁ ସବୁ ଖବର ତା ପାଖକୁ ଯାଉଛି କି?
ଏଇଠୁ?
ହଁ। ହ୍ୟାଲୋ, ହେ ଶୁନି, ଏ ଟୋକାଟା ସେ ଚାକରାଟାକୁ ହାତ କରୁନି ତ?
ମୁଁ ସେସବୁ କିଛି ଜାଣିନି। ତମେ ବାପ ପୁଅ ଦି ଜଣ ଯାକ ବେଳେ ବେଳେ ମୋ ମୁଣ୍ଡକୁ ଖରାପ କରିଦଉଛ।
ଓହୋ, ତୁ ଆଉ ହେଡ୍ ଖରାପ କର ନା। ମୁଁ କଥାଟାକୁ ସିରିୟସ୍ ଭାବରେ ନେଉଛି, ଇଏ ଖାଲି ହେଡ୍ ଖରାପ କରି ପକଉଛି। ହଉ, ରହ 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 ରହ, ତୁ ବ୍ୟସ୍ତ ହନା। ମୁଁ ସେ ଚାକରାଣୀଟାକୁ ଡାକେ, ତାକୁ ଡାକି ପଚାରିଦେଲେ ସବୁ କଥା ଜଣା ପଡ଼ିଯିବ। ରହ, ତୁ ଜମା ବ୍ୟସ୍ତ ହନା। ମୁଁ ସେ ଚାକରାଣୀଟାକୁ, କ'ଣଟା ନା, କ'ଣ ତା ନା? ହଁ, କୋଇଲି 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 କୋଇଲି, ହ୍ୟାଲୋ, ହଁ କୋଇଲି।
ଯାଉଛି ବାବୁ, ଯାଉଛି।
ୟାଡେ।
କଣ ହେଲା ବାବୁ, ମତେ ଡାକିଲେ?
ଆଲୋ କୋଇଲି, ଏଠିକି ଆସିଲୁ। ଷ୍ଟିମ୍ ଇଞ୍ଜିନ୍ ଭଳିଆ ଗଳା ମାଡ଼ି ହଉଥିଲୁ। ଆଲେ କୋଇଲି, ତୁ କୁଆଡ଼େ ମୋ ପୁଅକୁ ଲଭ୍ କରୁଛୁ?
ହେଇଠି ବାବୁ, ମୁଁ ଏଠି କାହାକୁ ଲଭ ନ କରେ କି?
ହଁ? ହଁ।
ମୁଁ କଣ ତମକୁ ଲଭ କରୁନି କି?
ୟା ଫେସରେ ତ ବାଡ଼ ବତା ନାହିଁ। ଏ ମା ସୋନି, ତୁ ତ କାମରେ ଯା, ମୁଁ ୟା ପାଖରୁ କଥା ଆଦାୟ କରୁଛି, ଯା।
କିଛି କଥା ଦରକାର ନାହିଁ, ତମେ ତମ କାମରେ ଯାଅ। ଏଇ ଯା ଏଠୁ।
ଏଇ, ତୁ ଏଠି କାହିଁ ଠିଆ ହେଇଛୁ? ତୁ ଏଠି କାହିଁ ଠିଆ ହେଇଛୁ? ଘର ଭିତରେ ଦୁନିଆ କାମ ପଡିଛି, ଘର ଭିତରକୁ ଚାଲ। ଚାଲ କହୁଛି ଘର ଭିତରକୁ। ଏଠି ଠିଆ ହେଇ ଗୋଟେ ନବରଙ୍ଗ ଲଗେଇଛୁ, ଏ? ଚାଲ ଶୀଘ୍ର ଘର ଭିତରକୁ ଚାଲ। ଏଇ, ମୁଁ ନେଇଛି। ଆ ଶୀଘ୍ର ଘର ଭିତରକୁ ଆ। ଘର ଭିତରେ ଦୁନିଆ କାମ ପଡିଛି, ଠିଆ ହେଇ ନବରଙ୍ଗ ଲଗେଇଛି। ଆ ଶୀଘ୍ର ପଳେଇ ପଳେଇ।
ମା, ଯିବି।
ହଉ ଯା।
ମିଷ୍ଟର।